Sunday is all about cricket. ତ ସକାଳ ସକାଳ 5:30ଟାରେ ଉଠିକି ମୋର ଆଉ ସୁଦୀପର ପଳେଇଲୁ ଫାଷ୍ଟ ତମାଣ୍ଡ ଗ୍ରାଉଣ୍ଡ ଦେଖିବା ପାଇଁ, ପଡ଼ିଆ କିଏ ଆସନ୍ତି ନାହିଁ। କିନ୍ତୁ ଦୁଃଖର ବିଷୟ, ପିଲା ଆଶାରେ ଥିଲେ, ଆମକୁ ବାଧ୍ୟ ହେଇକି ଆଉ ଗୋଟେ ଗ୍ରାଉଣ୍ଡ ଆସିବା ପାଇଁ ପଡ଼ିଲା। ବେ କେହି ନାହାନ୍ତି ଭାଇ। ଅଧଘଣ୍ଟା ଅପେକ୍ଷା କଲା ପରେ ଆମ ପିଲାମାନେ ଆସିଲେ, ଆସିକି ଷ୍ଟମ୍ପ ବି ପୋତିଲେ। ଷ୍ଟମ୍ପ ପୋତି ସାରିଲା ପରେ ଭାଇ ଲାଗିଗଲେ ଝଗଡ଼ା। ଇଏ ଗ୍ରାଉଣ୍ଡ ଆସି ମାନେ ଫାଷ୍ଟ ଦିଥର ଲାଗିବେ, ତାପରେ ଖେଳ କଥା ପରେ ବୁଝିବେ। ସେମାନଙ୍କ ଯୁଦ୍ଧକୁ ବନ୍ଦ କରିବା ପାଇଁ ଜଲ୍ଦି ଜଲ୍ଦି ଆମେ ଟସ୍ଟା କରିଦେଲୁ। We won the toss and choose to bat first. ତାପରେ ଆରମ୍ଭ ହେଲା ମୋ ହେଡେକ୍, କାହା କଥା କାଟିବି ଆଉ କାହାକୁ ଓପନିଂ ଦେବି।
ନା, ତୁ ଗୋଟେ ଚାନ୍ସ ଦେ ଭାଇ।
ଗୋଡ଼ ଧରା ବ୍ୟାଟ୍ସମ୍ୟାନଙ୍କ ଗୋଡ଼ କାଟା ସଟ୍। ଓପନିଂ ର ଭଲ ଷ୍ଟାର୍ଟ, ମିଡିଲ ଅର୍ଡର କଲାପ୍ସ ପରେ ଲାଷ୍ଟକୁ ଭଲ ଫିନିଶ କଲା ରାଜା। ଆମେ 10 ଓଭରରେ 94 ରନ୍ ବି କରିଦେଲୁ। ଏକୁ ଦେଖ, ବାହାରେ ବସି ବସି ଏମିତି ବ୍ୟାଟିଂ କରିବ, ତମକୁ ଲାଗିବ ସୂର୍ଯ୍ୟକୁମାର ଯାଦବ ନୁହଁ, ଇଏ ଖେଳିବା କଥା ଟିମ୍ ଇଣ୍ଡିଆରେ କ୍ୟାପ୍ଟେନ ହେଇକି। ତ ଏଇଠି 50 ମାରିଦେଲୁଣି। ତାପରେ ଓପୋନେଣ୍ଟ ଟିମ୍ର ରନ୍ ଚେସ୍ ଷ୍ଟାର୍ଟ ହେଲା ଆଉ ଆମ ବୋଲର ମାନେ ଏତେ ଭଲ ପକେଇଲେ କି ଆମେ ପାୱାର ପ୍ଲେ ଭିତରେ କହିବାକୁ ଗଲେ ମ୍ୟାଚ୍ ଜିତିଗଲୁ। ତିନି ଚାରିଟା ୱିକେଟ୍ ପଳେଇଲା, କମ୍ ରନ୍ ବି ହେଇଥିଲା। ହେଲେ ପରବର୍ତ୍ତୀ ମୋମେଣ୍ଟରେ ସେମାନେ ଭଲ ବ୍ୟାଟିଂ କରିକି କ୍ଲୋଜ୍ ପଳେଇଲେ। ଲାଷ୍ଟକୁ ଥିଲା ଗୋଟେ ବଲ୍ 11 ରନ୍, ଯୋଉଟା ହେଇପାରିଲା ନାହିଁ। ଏଥିମଧ୍ୟରେ ଆମ ମ୍ୟାଚ୍ ସରିଲା, ଆମେ ଜିତିଗଲୁ।
ନୋ ବଲଟା କାଳେ ଗାଳି ଦେ।
ଆଣ ଭାଇ, ସ୍ପନ୍ସର ବୟ ରାଜା।
ଆରେ କିପର କୋ ବାଗେ?
ଭାଇ, କିପର କିନ୍ତୁ ମାନିଗଲି ଭାଇ, ଷ୍ଟାର କିପର ଭଲ କିପିଂ କରିଛନ୍ତି। I love you.
ମନ୍ତ୍ରୀ କୁଆଡେ ଗଲୁ ଭାଇ?
ଧନ୍ୟବାଦ ସ୍ପନ୍ସର ରାଜା। ସବୁଦିନ ଆମେ ଜିତିଲା ପରେ ଭାଇ ଆମର ଥଣ୍ଡାଟେ ଦିଅନ୍ତି।
ତମେ ପିଇବ ଏନର୍ଜି ଡ୍ରିଙ୍କ, ଆମେ ପିଇବୁ।
କ୍ୟାପ୍ଟେନ ବା।